ଆଜିର ଦିନକୁ ଆମେ ଅକ୍ଷୟ ତୃତୀୟା ବୋଲି ପାଳନ କରୁ। କିନ୍ତୁ ଆପଣ କ'ଣ କେବେ ଭାବିଛନ୍ତି ଆଜି ଦିନଟିର ନାମକରଣ କାହିଁକି ଅକ୍ଷୟ ତୃତୀୟା ରଖାଯାଇଛି? ମହାଭାରତରେ ପାଣ୍ଡବମାନେ ବନବାସ କାଟୁଥିଲା ବେଳେ ଦୁର୍ଯ୍ୟୋଧନ ଠିକ୍ ଭାବରେ ଜାଣିଥିଲା ଯେ ପାଣ୍ଡବମାନେ ମୁନି ଋଷିମାନଙ୍କର ଖାଦ୍ୟପେୟର ଯତ୍ନ ନେଇପାରିବେ ନାହିଁ। ତେଣୁ ତାଙ୍କୁ ଅପଦସ୍ଥ କରିବା ପାଇଁ ସେ ବାରମ୍ବାର ଭିନ୍ନ ଭିନ୍ନ ମୁନିମାନଙ୍କୁ ତାଙ୍କ ପାଖକୁ ପଠାଉଥିଲା। ତେଣୁ ଏହି ସମସ୍ୟାର ସମାଧାନ କରିବା ପାଇଁ ଯୁଧିଷ୍ଠିର ସୂର୍ଯ୍ୟ ଭଗବାନଙ୍କୁ ପ୍ରାର୍ଥନା କରି ଅକ୍ଷୟ ପାତ୍ରକୁ ବର ରୂପେ ପାଇଥିଲେ। ଏହି ଅକ୍ଷୟ ପାତ୍ରର ନିୟମ ଥିଲା ଯେ ଦ୍ରୌପଦୀ ଯେତେ ପର୍ଯ୍ୟନ୍ତ ଅକ୍ଷୟ ପାତ୍ରରୁ ଖାଦ୍ୟ ଗ୍ରହଣ କରିନାହାନ୍ତି, ଏହା ନିରବରତ ଖାଦ୍ୟ ପ୍ରଦାନ କରୁଥିବ। କିନ୍ତୁ ଆଜି ଦିନରେ ଦୁର୍ବାସା ଋଷି ଆସି ପାଣ୍ଡବମାନଙ୍କ ପାଖରେ ପହଞ୍ଚିଥିଲେ। କିନ୍ତୁ ଦୁର୍ବାସା ଋଷି ଆସିଲା ବେଳକୁ ଦ୍ରୌପଦୀ ଖାଦ୍ୟ ଗ୍ରହଣ କରିସାରିଥିଲେ। ତେଣୁ ଅକ୍ଷୟ ପାତ୍ରର ନିୟମ ଅନୁସାରେ ଆଉ ଖାଦ୍ୟ ପ୍ରସ୍ତୁତ ହୋଇପାରିବ ନାହିଁ। ଏହିଠାରେ ପାଣ୍ଡବମାନେ ଚାଲାକ କରି ଦୁର୍ବାସା ଋଷିଙ୍କୁ ଗାଧୋଇବା କରିବା ପାଇଁ ନଈ ପାଖକୁ ପଠାଇ ଦେଇଥିଲେ। ଆଉ ଏହି ସମୟ ମଧ୍ୟରେ ସେ କୃଷ୍ଣ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ। କୃଷ୍ଣ ଭଗବାନ ଆସି ଦେଖିଲେ ଯେ ଅକ୍ଷୟ ପାତ୍ରରେ ମାତ୍ର 3ଟି ଚାଉଳ ଅଛି। କୃଷ୍ଣ ଭଗବାନ ବହୁତ ଖୁସି ହୋଇ ସେଇ 3ଟି ଚାଉଳକୁ ଖାଦ୍ୟ ରୂପେ ଗ୍ରହଣ କଲେ। ଆଉ ଯେଉଁଠି ଭଗବାନ ଖୁସି ହୋଇ ଖାଦ୍ୟକୁ ଗ୍ରହଣ କରୁଛନ୍ତି, ସେଠି ସାରା ବିଶ୍ୱର ଭୋକ ଶୋଷ ଆଜି ତୃପ୍ତି ହୋଇଗଲା ଏବଂ ବିଶ୍ୱ ସହିତ ଦୁର୍ବାସା ଋଷିଙ୍କର ମଧ୍ୟ ଭୋକ ତୃପ୍ତି ହୋଇଯାଇଥିଲା। ଏବଂ ଆଜିର ଦିନଟି ହେଉଛି ବୈଶାଖ ମାସର ଶୁକ୍ଳ ପକ୍ଷର ତୃତୀୟ ଦିନ। ତେଣୁ ଆଜି ଦିନର ନାମ ରଖାଯାଇଛି ଅକ୍ଷୟ ତୃତୀୟା। ଅକ୍ଷୟ ଶବ୍ଦର ଅର୍ଥ ହେଉଛି ସମ୍ପୂର୍ଣ୍ଣ, କେବେ କିଛି କମିଯିବ ନାହିଁ। ଏବଂ ଏହି ଦିନର ସାଇଣ୍ଟିଫିକ୍ କାରଣ ହେଉଛି ଆଜି ଦୁହିଁ ସୂର୍ଯ୍ୟ ଆଉ ଚନ୍ଦ୍ର ସେମାନଙ୍କର ମ୍ୟାକ୍ସିମମ୍ ଆଲୋକ ବିକିରଣ କରନ୍ତି ଆଉ ପୃଥିବୀକୁ ଗୋଟେ ପଜିଟିଭ୍ ଏନର୍ଜି ଦିଅନ୍ତି। ଆଜି ଦିନରେ ସୂର୍ଯ୍ୟ ମେଷ ରାଶିରେ ବାସ କରନ୍ତି ଆଉ ଚନ୍ଦ୍ର ବୃଷଭ ରାଶିରେ ବାସ କରନ୍ତି। ଆରମ୍ଭ କରାଯାଉଥିବା କାମ କେବେ ଅଧୁରା ରହିବ ନାହିଁ। ତେଣୁ ଆଜି ପ୍ରାୟ ବହୁତ କାମର ଆରମ୍ଭ କରାଯାଇଥାଏ। ଯେମିତିକି କୃଷକମାନେ ଆଜି ହଳ ଲଙ୍ଗଳ ସହିତ ହଳଦୀ ଚନ୍ଦନ ବୋଳା ଗଉଣିରେ ଧାନ ବିହନକୁ ମୁଣ୍ଡରେ ମୁଣ୍ଡେଇ ବିଲକୁ ଯାଆନ୍ତି ଆଉ କିଆରୀର ଐଶାନ୍ୟ କୋଣରେ ଭୋଗକୁ ପୋତି ହଳ ବୁଲାଇବା ଆରମ୍ଭ କରନ୍ତି। ଏଥିସହିତ ବିହନକୁ ମଧ୍ୟ ବୁଣନ୍ତି। ଏହି ବିହନକୁ ଅଖିମୁଠି ବୋଲି କୁହାଯାଇଥାଏ। ଏହାକୁ ସେ ବଡ଼ ଶୁଦ୍ଧତାର ସହିତ ପାଳନ କରେ, କାରଣ ଆଜି ଦିନରେ ଚାଷ କାମ ଆରମ୍ଭ କଲେ ବର୍ଷ ସାରା ଶୁଭ ହେବ ଏବଂ ତାର ପେଟ ଅପୋଷା ରହିବ ନାହିଁ। ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଉଥିବା 12 ମାସର 13 ଯାତ୍ରା ମଧ୍ୟରୁ ଅକ୍ଷୟ ତୃତୀୟା ଅନ୍ୟତମ। ଏହି ତିଥିରେ ହିଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଲାଗି ରଥ କାଠ ଅନୁକୂଳ କରାଯାଇଥାଏ। ଅର୍ଥାତ୍ ରଥ ନିର୍ମାଣ କାର୍ଯ୍ୟ ଏହି ଦିନଠାରୁ ହିଁ ଆରମ୍ଭ ହୋଇଥାଏ। ତନ୍ତ୍ରବିଧି ଅନୁସାରେ ମହାକାଳୀ ମନ୍ତ୍ରରେ ପୂଜିତ କୁରାଢ଼ୀ ଲଗାଇ ଆଚାର୍ଯ୍ୟ ତଥା ଦେଉଳର ପୁରୋହିତ ରଥ ନିର୍ମାଣର ଶୁଭାରମ୍ଭ କରିଥାନ୍ତି। ଅକ୍ଷୟ ତୃତୀୟା ଭଳି ପବିତ୍ର ଦିନଠାରୁ ଶ୍ରୀକ୍ଷେତ୍ର ତଥା ଓଡ଼ିଶାର ଭିନ୍ନ ଭିନ୍ନ ସ୍ଥାନରେ ଚନ୍ଦନ ଯାତ୍ରା ପାଳନ କରାଯାଇଥାଏ। ଶ୍ରୀମନ୍ଦିରର ସବୁଠୁ ଅଧିକ ଦିନ ଧରି ପାଳନ କରାଯାଉଥିବା ପର୍ବ ହେଉଛି ଚନ୍ଦନ ଯାତ୍ରା। ଏହା ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ଅର୍ଥାତ୍ ସ୍ନାନ ପୂର୍ଣ୍ଣିମାର ପର୍ବଦିନ ପର୍ଯ୍ୟନ୍ତ ମୋଟ 42 ଦିନ ଧରି ଅନୁଷ୍ଠିତ ହୋଇଥାଏ। ଆଜି ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ କୃଷିର ଆରାଧ୍ୟ ଦେବତା ହଳ ମୁଷଳଧାରୀ ପ୍ରଭୁ ବଳରାମଙ୍କର ରେବତୀଙ୍କ ସହିତ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଆଜି ମଧ୍ୟ ଭଗବାନ ଶ୍ରୀ ପରଶୁରାମଙ୍କର ଜୟନ୍ତୀ। ଏଥିସହିତ ଏହି ଦିନ ମଧ୍ୟ ମହାନ କବି ତଥା ଗୀତ ଗୋବିନ୍ଦଙ୍କର ରଚୟିତା ଜୟଦେବଙ୍କର ଜନ୍ମଦିନ। ପୌରାଣିକ କିମ୍ବଦନ୍ତୀ କହେ, ଏହି ଦିନଠାରୁ ସତ୍ୟଯୁଗ ଏବଂ ତ୍ରେତୟା ଯୁଗର ଆରମ୍ଭ ହୋଇଥିଲା। ସବୁଠୁ ବଡ଼ କଥା ହେଉଛି, ଏହି ଦିନ ମଧ୍ୟ ସମ୍ବଲପୁରରେ ଶୀତଳ ଷଷ୍ଠୀ ଯାତ୍ରାର ଶୁଭାରମ୍ଭ ହୋଇଥାଏ। ଆଜି ମଧ୍ୟ ପ୍ରଭୁ ଗଣେଶ ଆଉ ବେଦବ୍ୟାସ ମହାଭାରତର ରଚନା ଆରମ୍ଭ କରିଥିଲେ। ଆଜି ମା ଗଙ୍ଗା ସ୍ୱର୍ଗରୁ ଧରାପୃଷ୍ଠକୁ ଅବତରଣ କରିଥିଲେ। ଆଜି ମଧ୍ୟ ଖାଦ୍ୟ ଦେବୀ ମା ଅନ୍ନପୂର୍ଣ୍ଣାଙ୍କର ଜନ୍ମଦିନ। ଆଜି ଦିନଟି ମଧ୍ୟ ଜୈନ ଧର୍ମ ପାଇଁ ବହୁତ ପବିତ୍ର।
କାହିଁକି ନା ଆଜି ମହାରାଜା ଶ୍ରେୟାଂଶ ଆଖୁ ରସ ଦେଇ ପ୍ରଭୁ ଋଷଭନାଥଙ୍କର ଦୀର୍ଘ 400 ଦିନର ଯେଉଁ ଉପବାସ ବ୍ରତ ରଖିଥିଲେ, ତାହା ଭଗ୍ନ କରାଇଥିଲେ। ଆଉ ସେଇ ଉପବାସ ଭଗ୍ନ ସମୟରେ ତାଙ୍କର ପାଦଚିହ୍ନ ଧରାପୃଷ୍ଠରେ ରହିଯାଇଥିଲା, ଯାହା ଏବେ ବି ହସ୍ତିନାପୁରରେ ଦେଖିବା ପାଇଁ ମିଳେ। ଆପଣମାନେ ଦେଖିଲେ ତ, ବୈଜ୍ଞାନିକ ଦୃଷ୍ଟିକୋଣରୁ ହେଉ କି ଧାର୍ମିକ ଦୃଷ୍ଟିକୋଣରୁ ହେଉ, ଆଜି ଆରମ୍ଭ କରାଯାଇଥିବା କାମ କେବେ ଅସମ୍ପୂର୍ଣ୍ଣ ହୁଏ ନାହିଁ। ଏହା ସଦା ସର୍ବଦା ସମ୍ପୂର୍ଣ୍ଣ ହୁଏ। ତେଣୁ ସାଙ୍ଗମାନେ, ଆପଣ ଆପଣଙ୍କର ଗୃହ ନିର୍ମାଣ ହେଉ, ବିବାହ ହେଉ, ନିର୍ବନ୍ଧ ହେଉ, ବ୍ରତୋପନୟନ ହେଉ, ପରୀକ୍ଷା ପାଇଁ ପ୍ରିପାରେସନ୍ ହେଉ ଏବଂ ଯେଉଁ ବି ପରୀକ୍ଷାରେ ଆସ୍ପିରେସନ୍ କରିବା ପାଇଁ ପଢ଼ାପଢ଼ି ଆଜି ହିଁ ଦିନରୁ ଆରମ୍ଭ କରନ୍ତୁ। ଆପଣଙ୍କର ଲକ୍ଷ୍ୟ ନିଶ୍ଚୟ ସାଧନ ହେବ। ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଏକ ନୂଆ ଏକ ଟପିକ୍ରେ। ସେତେ ପର୍ଯ୍ୟନ୍ତ ଧନ୍ୟବାଦ।